ଆଜି ଯେହେତୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ 6 ଲୋକସଭା 42 ବିଧାନସଭା ଆସନରେ ହେଉଛି ମତଦାନ ଏବଂ ସମ୍ବଲପୁରରେ ମଧ୍ୟ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି। ତେବେ ସମ୍ବଲପୁର ବୁଢ଼ାରାଜା ହାଇସ୍କୁଲରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ମାନସ ଜୟପୁରୀ। ସିଧାସଳଖ ଯିବା ତାଙ୍କ ପାଖକୁ। ମାନସ, ଯେହେତୁ 7ଟାରେ ରହୁଛି ଭୋଟିଂ ଆରମ୍ଭ ହେଇଯାଉଛି, ବର୍ତ୍ତମାନ ଚିତ୍ର କିଭଳି ରହିଛି, କିଭଳି ଭାବରେ ମତଦାନ ଚାଲିଛି ସେଠାରେ?
ଯାହା କହୁଥିଲେ, ସକାଳ 7ଟା ବେଳୁ ଭୋଟଦାନ ଆରମ୍ଭ ହୋଇଯାଇଛି ପ୍ରକୃତରେ ସମ୍ବଲପୁରରେ ମଧ୍ୟ। ଏବଂ ଆପଣ ପଛପଟେ ଦେଖିପାରୁଥିବେ, ଭବିତ କମିଟି ଦେଖିବା ପାଇଁ ଲମ୍ବା ଲାଇନ୍ରେ ସକାଳ 7ଟା ବେଳୁ ମଧ୍ୟ ଆସିକି କିନ୍ତୁ ଲୋକମାନେ ଛିଡ଼ା ହେଇଛନ୍ତି ଲମ୍ବା ଲାଇନ୍ରେ ଭୋଟ ଦେବାକୁ ଏବଂ ସେମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଯାହା ବି ହେଉ, ସମ୍ବଲପୁରରେ 179ଟି ବୁଥ୍ ଟୋଟାଲ୍ ଅଛି ଏବଂ 2,09,786 ଭୋଟରଙ୍କ ମତାଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ଭିତରୁ 17ଟି ମଡେଲ ବୁଥ୍ ତିଆରି କରାଯାଇଛି ଏବଂ ସେମାନଙ୍କ ସେ ମଡେଲ ବୁଥ୍ମାନଙ୍କ ଭିତରେ ଗୋଟେ ବୁଢ଼ାରଜା ହାଇସ୍କୁଲ ମଧ୍ୟ ରହିଛି। ଏବଂ ବୁଢ଼ାରଜା ହାଇସ୍କୁଲରେ ଦେଖିପାରୁଥିବେ ଆପଣ, ସକାଳୁ ଲମ୍ବା ଲାଇନ୍ରେ ଅଛନ୍ତି ସମସ୍ତେ, ଭିତରକୁ ଯାଇକି ଭୋଟଦାନ ଦେଉଛନ୍ତି। 7ଟା ସକାଳ ଖରା ହେବା ଆଗରୁ, ଯେହେତୁ ସମ୍ବଲପୁରରେ ଆପଣ ସାଧାରଣତଃ ପ୍ରାୟତଃ ବେଶୀ ଖରା ଅନୁଭୂତ ହୁଏ, ଯେହେତୁ ସକାଳୁ ସକାଳୁ ଲୋକମାନେ ସେ ଭୋଟ ଦେଇକି ଯିବା ପାଇଁ ସେମାନଙ୍କର ବି ଇଚ୍ଛା ରହିଛି ଏବଂ ସମସ୍ତେ ସେହି ହିସାବରେ ଆସିକି କରୁଛନ୍ତି। ଆମେ ପଚାରିକି ବୁଝିବା, ଆମ ସହିତ ଅଛନ୍ତି କିଛି ଭୋଟର, ସେମାନଙ୍କୁ କେମିତି ସକାଳୁ ଆସିଥିଲେ, ପ୍ରିପାରେସନ୍ କରିଥିଲେ। ମ୍ୟାଡ଼ାମ୍, କେମିତି ଲାଗୁଛି ଆପଣ ସକାଳୁ ସକାଳୁ ଆସିକି ଭୋଟ ଦେଉଛନ୍ତି ଆପଣ?
କ'ଣ କହିଲ?
ସକାଳୁ ସକାଳୁ ଆସିକି ଭୋଟ ଦେଉଛନ୍ତି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ହଁ, ଭଲ ଲାଗୁଛି।
ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଆସିକି ଭୋଟ ଦେଉଛନ୍ତି। ସାର୍, ସକାଳୁ ଆସିକି ଭୋଟ ଦେଉଛନ୍ତି, କେନ୍ତା ଲାଗୁଛି ଆପଣଙ୍କୁ? ଆରେଞ୍ଜମେଣ୍ଟ କାଣା, କେନ୍ତା ମାନେ ମଡେଲ? ଆପଣ ଦେଖିପାରୁଥିବେ ପ୍ରିୟମ୍ବଦା, କେମିତି ଲୋକମାନେ କେମିତି ସକାଳୁ ସକାଳୁ ଆସିକି ବୁଥରେ ଲାଇନରେ ମାନେ ଛିଡ଼ା ହେଇକି ଭୋଟ ଦେଉଛନ୍ତି। ଆଉ ଜଣେ ନାଗରିକଙ୍କୁ ପଚାରିବା କେମିତି ରହିଛି ତାଙ୍କର ପ୍ରତିକ୍ରିୟା, କେମିତି ରହିଛି ପଚାରି ବୁଝିବା। ସାର୍, କେମିତି ଲାଗୁଛି ମଡେଲ ବୁଥ ତିଆରି ହେଇଛି ବୁଢ଼ାରଜା ହାଇସ୍କୁଲରେ, 189ଟି ବୁଥ ଭିତରୁ ଅଛି ମଡେଲ ବୁଥରେ, ଆପଣ ଯେତେବେଳେ କ୍ୟାଣ୍ଡିଡେଟ୍ ମାନେ ଭୋଟ ଦେବେ, ଆପଣ ପ୍ରସଙ୍ଗ କ'ଣ ରହିବ? ପ୍ରାର୍ଥୀ କଥା ଭୁଲି ଯାଆନ୍ତୁ, ପ୍ରସଙ୍ଗ କ'ଣ ରହିବ ଭାବୁଛନ୍ତି ଆପଣ?
ପ୍ରସଙ୍ଗ ଆମର ସମ୍ବଲପୁର, ଯେହେତୁ ଏଇଟା ସମ୍ବଲପୁର ଅଛି, ସମ୍ବଲପୁରର ଉନ୍ନତି ଆମେ ଦେଖିବୁ। ଯିଏ ଆମର ଉନ୍ନତି କରିପାରିବ, ସେଇ ହିସାବରେ ଆମେ କ୍ୟାଣ୍ଡିଡେଟ୍ ଦେବୁ, ଭୋଟ ଦେବୁ।
ଆପଣ ଦେଖୁଥିଲେ ପ୍ରେମତା, ଯେମିତି କହୁଛନ୍ତି ଲୋକମାନେ ଯେମିତି ଲମ୍ବା ଲାଇନ୍ରେ ଭୋଟ ଦେଉଛନ୍ତି, ଉତ୍ସାହ ସେମାନଙ୍କ ଭିତରେ ପ୍ରବଳ ମାତ୍ରାରେ ରହିଛି। କାରଣ 5 ବର୍ଷ ପରେ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ଗୋଟେ ମୌକା ମିଳେ, ସୁଯୋଗ ମିଳେ। ଏବଂ ଯାହା ବି ହେଉ, ଯେଉଁମାନେ ଅଛନ୍ତି ଲମ୍ବା ଲାଇନ୍ ଧୀରେ ଧୀରେ ବଢ଼ି ଚାଲିଛି। ଯେତିକି ସମୟ ବଢ଼ିବାରେ ଲାଗିଛି, ସେତିକି ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଲୋକମାନେ ମଧ୍ୟ ଆସିକି ଲମ୍ବା ଲମ୍ବା ଲାଇନ୍ରେ ଛିଡ଼ା ହେଇକିରି ମାନେ ଭୋଟ ଦେବାକୁ ସେମାନେ ଅପେକ୍ଷା କରୁଛନ୍ତି। ସେମାନଙ୍କ ନମ୍ବର ଆଣିବା ପରେ ସମସ୍ତେ ଅପେକ୍ଷା ମଧ୍ୟ କରୁଛନ୍ତି। ଆମେ ଦେଖିପାରୁଛୁ କିଛି ମହିଳା ଭୋଟର ଅଛନ୍ତି। ମହିଳା ଆପଣ, ମ୍ୟାଡ଼ାମ୍, କେମିତି ଲାଗୁଛି ସକାଳୁ ସକାଳୁ ଆସିକି ଭୋଟ ଦେବା ପାଇଁ?
ସକାଳୁ ସକାଳୁ କିଛି ନାଇଁ ଲାଗବାର।
କିଛି ନାଇଁ ଲାଗବାର, ବଢ଼ିଆ ଲାଗୁଛେ। ମର୍ଣ୍ଣିଂ ୱାକ୍, ଥଣ୍ଡା ଥଣ୍ଡା ଆସବାର୍କେ ବଢ଼ିଆ ଲାଗୁଛେ। ସକାଳୁ ହେଲେ କାଣା, ସକାଳୁ ଦେଲେ ଥଣ୍ଡା ଥଣ୍ଡା ବଢ଼ିଆ ଲାଗବ। ଆଉ ଛୁଆ ବି ଅଛନ୍ ଘରେ, ଛୁଆମାନଙ୍କୁ ବି ଦେଖି ପାରମୁ ଜଲ୍ଦି ଗଲେ।
ଆପଣ ଦେଖିପାରୁଥିବେ ପ୍ରିୟମ୍ବଦା, ଯେମିତି କହୁଛନ୍ତି ଯେ ସକାଳୁ ସକାଳୁ ଆସି ଭୋଟ ଦେଇଦେବା ଭଲ, ଥଣ୍ଡା ଥଣ୍ଡା ରହୁଛି, ଆଉ ଟିକେ ପରେ ଖରାର ମାତ୍ରା ବଢ଼ିବ ଏବଂ ଲୋକଙ୍କୁ ହଇରାଣ ହେବାକୁ ପଡ଼ିବନି। ସେଥିପାଇଁ ସମସ୍ତେ ପ୍ରାୟତଃ ସମ୍ବଲପୁର ଭୋଟର ଆସି ସକାଳୁ ସକାଳୁ ଭୋଟ ଦେଉଛନ୍ତି। ଏବଂ ଯେମିତି କହୁଥିଲୁ ଆମେ, 189ଟି ଟୋଟାଲ ବୁଥ୍ ହେଇଛି ସମ୍ବଲପୁର ସହରରେ, ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ, ଏବଂ ସେମାନଙ୍କ ଭିତରୁ 17ଟି ମଡେଲ ବୁଥ୍ ତିଆରି କରାଯାଇଛି। କାରଣ ସେ ଯେତେବେଳେ ମଡେଲ ବୁଥ୍ ତିଆରି ହେଇଛି, ସେଥିରେ ସମସ୍ତ ପ୍ରକାର ଲୋକଙ୍କୁ ସୁବିଧା କରାଯାଇଛି। ଦେଖିବା ଟେଣ୍ଟ କରାଯାଇଛି, ଲୋକଙ୍କ ପାଇଁ ପାଣିର ସୁବିଧା କରାଯାଇଛି, ଫାଷ୍ଟ ଏଡ୍ ବକ୍ସର ସୁବିଧା କରାଯାଇଛି, ମେଡ଼ିକାଲ ଫ୍ୟାସିଲିଟି ମଧ୍ୟ ସେମାନଙ୍କ ପାଇଁ କିଛି କିଛି ରହୁଛି। ଏବଂ ଏଭଳି ଭାବରେ ଯେଉଁମାନେ ଆସିଛନ୍ତି, ଆମେ ଟିକେ ଯିବା, ପ୍ରଥମ ଥର ପାଇଁ କିଛି କିଛି ଭୋଟର ବୋଧେ ଅଛନ୍ତି, ଯେଉଁମାନେ ଯୁବ ଭୋଟର, ସେମାନଙ୍କର ପ୍ରତିକ୍ରିୟା ଟିକେ ନେବା। ଆପଣ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସୁଛନ୍ତି ବୋଧେ ମ୍ୟାଡ଼ାମ୍? ପ୍ରଥମ ଥର ପାଇଁ ଭୋଟ ଦେବେ? ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସୁଥିଲେ, କିନ୍ତୁ ହଁ, ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି ଆପଣ ନା? ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି। ବହୁତ ଜଣ ଅଛନ୍ତି ଏପଟେ, ଦେଖିପାରୁଥିବେ ଆପଣ, ପଛପଟେ ମଧ୍ୟ ଅଛନ୍ତି। ଫାର୍ଷ୍ଟ ଟାଇମ୍ ଯେଉଁମାନେ ଅଛନ୍ତି, ମିଲେନିୟମ୍ ଭୋଟର ଆମେ ଯାହା କହୁଛୁ, ପ୍ରଥମ ଥର ପାଇଁ ସେମାନଙ୍କର ନାଁ ମାନେ ସ୍ଥାନିତ ହୋଇଛି ଭୋଟର ତାଲିକାରେ ଏବଂ ସେମାନେ ପ୍ରଥମ ଥର ପାଇଁ ଯେହେତୁ ଦେବାକୁ ତାଙ୍କ ମନରେ ଉତ୍ସାହ ନିଶ୍ଚିତ ରହିଛି। କାରଣ ସକାଳୁ ସକାଳୁ ଆସିକିରି ଭୋଟ ଦେବାଟା ଗୋଟେ ବଡ଼, ବହୁତ ବଡ଼ କଥା ବୋଲି ଆମେ ଯାହା କହୁଛୁ। ଏବଂ ଗଣତାନ୍ତ୍ରିକ ମତାଧିକାର ସାବ୍ୟସ୍ତ କରିବା ଏବଂ ଯାହା ବି ରହିଛନ୍ତି ପ୍ରାର୍ଥୀ, ଯେଉଁଟା ଟିକେ ଆଗରୁ ଜଣେ ମାନେ ନାଗରିକ କହୁଥିଲେ, ଜଣେ ଭୋଟର କହୁଥିଲେ ଯେ ଏଠାରେ ମୁଖ୍ୟତଃ ଲୋକାଲ ପ୍ରସଙ୍ଗ, ଯେଉଁମାନେ ସ୍ଥାନୀୟ ସମସ୍ୟା ଯାହା ରହିଛି, ସେ ସ୍ଥାନୀୟ ସମସ୍ୟା ଗୁଡ଼ିକୁ କେମିତି ଦୂର କରିପାରିବେ, ଯେଉଁ ପ୍ରାର୍ଥୀମାନେ ସେ ଯେଉଁ ଦଳର ବି ହୁଅନ୍ତୁ ନା କାହିଁକି, ସ୍ଥାନୀୟ ସମସ୍ୟା ପ୍ରତି ଯେଉଁମାନେ ଅଗ୍ରାଧିକାର ଦେବେ, ସ୍ଥାନୀୟ ତାର ସମାଧାନ ଦିଗରେ ଯେଉଁ ପ୍ରାର୍ଥୀ କାମ କରିବେ, ସେଭଳି ପ୍ରାର୍ଥୀମାନଙ୍କୁ ସେମାନେ ଚୟନ କରିବେ ବୋଲି କହୁଛନ୍ତି।
ଲମ୍ବା ଧାଡ଼ିରେ ଛିଡ଼ା ହୋଇ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ବୁଥରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧନ୍ୟବାଦ ମାନସ, ଆପଣଙ୍କର ତମାମ ସୂଚନା ପାଇଁ।